ୟାକୁ ଏ ବଜେଟକୁ ଆପଣ ଅତି ବେଶୀରେ ଗୋଟେ ନବୀକରଣ ବଜେଟ୍ କି କଟ୍ ଆଣ୍ଡ ପେଷ୍ଟ ବଜେଟ୍ କହିପାରନ୍ତି, କପି ଆଣ୍ଡ ପେଷ୍ଟ ବଜେଟ୍, ଯେ ପୁରୁଣା ଯାହା ଥିଲା ତା'ର ନାଁ ବଦଳେଇକରି ସେଇ ଗୋଟେ ସମାନ ଜିନିଷକୁ ପୁଣି ଥରେ କୁହାହେଇଛି। ଏବଂ ମୁଖ୍ୟମନ୍ତ୍ରୀ 2 ଘଣ୍ଟା 8 ମିନିଟ୍ର ବଜେଟ୍ ଭାଷଣ ଯେଉଁ ଦେଇଛନ୍ତି, ସେଥିରେ ନୂଆ କିଛି ଦିଶା ନାହିଁ, ନୂଆ ସଂକଳ୍ପ ନାହିଁ, ନୂଆ ଦୃଷ୍ଟି ନାହିଁ। ଯାହା ନବୀନ ପଟ୍ଟନାୟକଙ୍କର ସମୟରେ ଥିଲା। ମୋତେ ତ ଅନେକ ସମୟରେ ଲାଗିଲା ଯେ ବିକ୍ରମ ଆରୁଖି ୟା ପୂର୍ବରୁ ଯେଉଁ ବଜେଟଟି ପଢ଼ିଥିଲେ, ସେଇ ତା'ର ପାଖାପାଖି ଅବିକଳ ନକଲକୁ ଆଉ ଥରେ ପଢ଼ି ଦିଆଗଲା। କେବଳ ସଂଖ୍ୟା ବଦଳିଲା, ଅଙ୍କ ବଦଳିଲା, ବାକି ଯାହା ଥିଲା ସେଇଆ ଅଛି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେଉଁ ଦୁଇଟା, ଆଉ ତା ଭିତରେ ଏ ଯେଉଁ ମଧୁ ପେନ୍ସନ୍ ଯୋଜନାରେ ପୁଣି ଗୋଟେ ବଡ଼ ସମସ୍ୟା ଅଛି ଯେ ଯେଉଁ କୁହାହେଉଛି ଯେ ପେନ୍ସନ୍ ରାଶି ବଢ଼ା ହେଇଛି ବୋଲିକିରି, ବାସ୍ତବରେ ସେଇଟା ବଢ଼ିଛି ନା ବୟସର ଯେଉଁ କ୍ୟାପିଂ ତାକୁ ନେଇକରି ମଧ୍ୟ ଗୋଟେ କନଫ୍ୟୁଜନ୍ ଅଛି, ବହୁତ ଗୁଡ଼ା କନଫ୍ୟୁଜନ୍। ଯେମିତି ସୁଭଦ୍ରା ଯୋଜନା 10,000 କୋଟି ଟଙ୍କା ଯଦି ବଜେଟ୍ ଏଲୋକେସନ୍ ହେଇଛି, 10,000 କୋଟି ଟଙ୍କାରେ 20 ଲକ୍ଷ ହିତାଧିକାରୀ ଅତି ବେଶୀରେ ଏଇ ଯୋଜନାରୁ ଲାଭ ପାଇବେ। କିନ୍ତୁ ଓଡ଼ିଶାରେ ସୁଭଦ୍ରା ଯୋଜନା ପ୍ରାୟ ସବୁ ମାଆମାନଙ୍କୁ ଦେବା ପାଇଁ କୁହାହେଇଥିଲା। ଯଦି ସବୁ ମା ଏବଂ ଝିଅମାନଙ୍କୁ ଦିଆଯାଏ, ତାହେଲେ ତାର ସଂଖ୍ୟା 1.5 କୋଟି ଖଣ୍ଡେ ହେବ, 1.5 କୋଟିରୁ 2 କୋଟି। ତ 1.5 କୋଟିରୁ 2 କୋଟି ଲୋକଙ୍କୁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବଜେଟ୍ ଆଲୋକେସନ୍ ହେଉଛି 20 ଲକ୍ଷ ମହିଳାଙ୍କ ପାଇଁ। ଏବଂ 20 ଲକ୍ଷ ଯେଉଁ 10,000 କୋଟି ଆପଣ ଦେଇଛନ୍ତି, ସେ 10,000 କୋଟିରୁ ଯେଉଁମାନେ ପାଇବେ ସେମାନଙ୍କର ସେ 10,000 କୋଟି ତ ପୁରା ସମସ୍ତଙ୍କୁ ଦିଆଯିବ ନାହିଁ। ସେଥିରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ଅଛି, ତାର ଯେଉଁ ଭାଉଚର ବିଲ୍ଡିଂ ଏକ୍ସରସାଇଜ୍ ଅଛି, ତାର ବିଭିନ୍ନ ଯେଉଁ ନେଟୱାର୍କିଂ ତିଆରି ହେବ, ଏସବୁ କଥା ମଧ୍ୟ ତିଆରି ହେବ। ଏତେ କଥା ପାଇଁ ଆପଣଙ୍କ ପାଖରେ ବଜେଟ୍ ନାହିଁ। ତାପରେ ଆପଣ ଋଣ ପରିମାଣ ବଢ଼େଇଛନ୍ତି। ନବୀନ ପଟ୍ଟନାୟକଙ୍କର ସମୟରେ ଯେତିକି ଆପଣ ସବୁବେଳେ କହିଲେ ଏ ସରକାର ଋଣ ନେଉଛି, ଏ ସରକାର ଋଣ ନେଉଛି, କିନ୍ତୁ ଆପଣ ମଧ୍ୟ ଋଣ ଉପରେ ନିର୍ଭର କରିକିରି ଚଳାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଓଡ଼ିଆ ଅସ୍ମିତା ନାଁ କହିକିରି ଆପଣ ନିର୍ବାଚନ ଲଢ଼ିଲେ। ଏବେ ବି ସବୁ କଥାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଉଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା ପାଇଁ ଆପଣଙ୍କର ବଜେଟ୍ ଆଲୋକେସନ୍ ହେଉଛି ମାତ୍ର 400 କୋଟି ଟଙ୍କା। 200 କୋଟି ଟଙ୍କାର ଆପଣ ଗୋଟେ ଦେଇଛନ୍ତି କର୍ପସ୍ ଫଣ୍ଡ ଏବଂ 420 କୋଟି ଟଙ୍କା ଦେଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ। 420 କୋଟି ଟଙ୍କାରୁ ପ୍ରାୟ 40 କୋଟି ଟଙ୍କା ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଛାଡ଼ିଦେଲେ 380 କୋଟି ଟଙ୍କା, ସେଥିରେ ଆପଣ କ'ଣ ଭାଷା ସାହିତ୍ୟ ସଂସ୍କୃତିର ବିକାଶ ହେବ? ତେଣୁ ଆପଣ ଯାହା କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ରଖିବା ପାଇଁ ବଜେଟ୍ରେ ସେମିତି କିଛି ବିଶେଷ ପ୍ରାବଧାନ ନାହିଁ। କେବଳ ନବୀନ ପଟ୍ଟନାୟକଙ୍କର କପି କରିକିରି ଆପଣ ଆଉ ଥରେ ସେଟାକୁ ଚଳେଇ ଦେଇଛନ୍ତି, ନୂଆ ନାମକରଣ କରିକି ବଜେଟ୍ ଚାଲିଛି।
ଯେଉଁ 80 ବର୍ଷରୁ ଅଧିକ ଭତ୍ତା ପାଇବେ ଆଉ ଯେତିକି 60 ବର୍ଷରୁ 80 ବର୍ଷ ସେ 1000 ଟଙ୍କା ପାଇବେ। ଆଉ ବିକଳାଙ୍ଗ
ଏଇଟା ହେଉଛି ସିଧାସଳଖ ଚିଟିଂ। ଦେଖନ୍ତୁ, ଆପଣ କହିଲେ ଯେ ଯେଉଁଟା ମାନେ ଏଇ ଯେଉଁ ଅସହାୟ ଲୋକମାନଙ୍କର ଯେଉଁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା, ଆପଣ ସମସ୍ତଙ୍କୁ 3000 ଟଙ୍କା ଦେବେ ବୋଲିକିରି ଆପଣ ଘୋଷଣା କରିଥିଲେ। ଏବେ ଆସିକିରି ଆପଣ କହୁଛନ୍ତି 80 ବର୍ଷରୁ ପରେ ଯେଉଁମାନେ ଅଛନ୍ତି ତାଙ୍କୁ 3500 ଟଙ୍କା ଦେବେ, ବାକି ପୁରୁଣା ଯେଉଁମାନେ ଅଛନ୍ତି ସେମାନେ ଯାହା ପାଉଥିଲେ ତାହା ପାଇବେ। ତା ଅର୍ଥ ହେଉଛି ଆପଣ ଲୋକଙ୍କ ସହିତ ସିଧାସଳଖ ବିଶ୍ୱାସଘାତକତା କରୁଛନ୍ତି। ମାନେ ଏଇଟା ହେଉଛି ସିଧାସଳଖ ଗୋଟେ ପ୍ରକାର ବିଶ୍ୱାସଘାତକତା। ଲୋକଙ୍କୁ ଆପଣ ପ୍ରବଞ୍ଚନା ଦେଇଛନ୍ତି। ଆପଣ ତ କହିନଥିଲେ ଯେ 80 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କର ପେନ୍ସନ୍ ଆମେ ବଢ଼େଇବୁ। ଯେଉଁମାନେ 1000 ଟଙ୍କା ପାଇବେ, ଯେଉଁମାନଙ୍କର ଯାହା ଥିଲା, ତା ଅର୍ଥ ମାନେ ଆପଣ ତ ପୁଣି ଥରେ ପ୍ରବଞ୍ଚନା କରୁଛନ୍ତି ଲୋକଙ୍କ ସହିତ, ଲୋକଙ୍କୁ ଠକିକିରି ଆପଣ ତା ଅର୍ଥ ସରକାରକୁ ଆସିଛନ୍ତି।
କେବଳ ନବୀନ ବିଜୁଙ୍କ ନାଁ ହଟେଇ ଦେଇଛନ୍ତି, କିନ୍ତୁ ସେମ୍ ଯୋଜନା ସବୁ ରହିଛି।
ନାଁ ବଦଳାଇବାରେ କ'ଣ ଅଛି? ଆପଣ ବିଜୁ ପଟ୍ଟନାୟକଙ୍କ ଜାଗାରେ ଗୋପବନ୍ଧୁ ଦାସଙ୍କର ନାଁ ଦେବେ, ଗୋପବନ୍ଧୁ ଦାସଙ୍କ ନାଁରେ ଜାଗାରେ ଆଉ ଗୋଟେ ଗୋଦାବରୀ ମିଶ୍ରଙ୍କ ନାଁ ଦେବେ। ଯଦି ଗୋଦାବରୀ ମିଶ୍ରଙ୍କ ନାଁ ଦେଲେ, ତାହେଲେ ଆପଣ ନୀଳକଣ୍ଠ ଦାସଙ୍କର ନାଁ କାହିଁକି ଦେଲେନି? ନୀଳକଣ୍ଠ ଦାସ ହେଉଛନ୍ତି ଆପଣଙ୍କର ପ୍ରଥମ ଲୋକ ଯିଏ ଆର୍ଏସ୍ଏସ୍ର ସଭାକୁ ଯାଇଥିଲେ। ଆପଣ ହରିହର ମହାପାତ୍ରଙ୍କ ନାଁରେ କାହିଁକି କଲେ ନାହିଁ? ବହୁତ ଲୋକଙ୍କର ନାଁରେ କରାଯାଇପାରିବ। ଓଡ଼ିଶାରେ ମହାପୁରୁଷଙ୍କର ସଂଖ୍ୟା କମ୍ ନାହିଁ।
ଯେ ବିଜୁଳି 300 ୟୁନିଟ୍ ଫ୍ରିର ପ୍ରତିଶ୍ରୁତି ଦେଇଥିଲେ।
କୁଆଡ଼େ ଗଲା ସେ ବିଜୁଳି? ଫ୍ରିରେ ମିଳିବାର ସମ୍ଭାବନା ନାହିଁ। ସେ ସମ୍ପର୍କ ତ ବଜେଟ୍ରେ କିଛି ନାହିଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ କିଛି କହୁନାହାନ୍ତି। ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭ ଦେଖେଇକରି, ଭୁଲ ତଥ୍ୟ ଦେଖେଇକରି ସରକାର କ୍ଷମତାକୁ ଆସିଛି। କ୍ଷମତାକୁ ଆସିଲା ପରେ ପୁଣି ଥରେ ଲୋକଙ୍କୁ ଭୁଆଁ ବୁଲା ଚାଲିଛି।